ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ମୁଁ ନେଇକି ଆସିଛି ଚାର ଧାମ ମନ୍ଦିରକୁ। ମାନେ ଏଇ ମନ୍ଦିରରେ ଚାରି ଧାମର ଭଗବାନ ଏଇଠି ପୂଜା ପାଉଛନ୍ତି। ଏଇ ଜାଗାଟି ଉତ୍ତରପ୍ରଦେଶର ଅଯୋଧ୍ୟାରେ ଅବସ୍ଥିତ ବହୁ ପୁରାତନ ମନ୍ଦିର, ଯାହାକି ଚାରି ଧାମର ଦେବତା ଏଇଠି ପୂଜା ପାଆନ୍ତି। ଆପଣମାନଙ୍କୁ ମୁଁ ଦର୍ଶନ କରିବି ଚାରି ଧାମର ଦେବତା କେଉଁ ଭଳି ସୁନ୍ଦର ଦେଖାଯାଆନ୍ତି, କାରଣ ଆମର ଇତିହାସରେ ଲେଖା ହେଇଛି ନା ଚାରି ଧାମ ଯଦି ପୁଣ୍ୟ କରିବ ତାହେଲେ ଆମକୁ ପୁଣ୍ୟ ଅର୍ଜନ ମିଳିବ। ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଶ୍ରୀ ରାମେଶ୍ୱରମ, ଯେଉଁଟାକି ତାମିଲନାଡ଼ୁରେ ଅଛନ୍ତି। ସେଇଟା ଗୋଟେ ଆମର ପ୍ରଥମ ଧାମ, ଶ୍ରୀ ରାମେଶ୍ୱର ଧାମ। ବୁଝିପାରିଲା? ଶ୍ରୀ ରାମେଶ୍ୱର ଧାମ ଭଗବାନ ଜୀ, ମାନେ ଦେଖୁଥିବ କେତେ ସୁନ୍ଦର ରୂପ ରାମେଶ୍ୱର ଲିଙ୍ଗ, ମାନେ ଶିବ ଆଉ ରାମଙ୍କର ଧାମ। ସୋ ଏଇଠି ଦେଖିବା ନା, ଏଇଠି କ'ଣ ଦ୍ୱାରିକାଧୀଶ, ଯାହାକି ଆମର ଗୁଜୁରାଟରେ ଅଛନ୍ତି ଦ୍ୱାରିକାଧୀଶ, ଆମର ଦ୍ୱାରିକା ଧାମ ବୋଲିକି ଆମେ କହିଥାଉଛେ ଏଇ ଦ୍ୱାରିକାଧୀଶ। ଶ୍ରୀ ଜଗନ୍ନାଥ କିଏ ନ ବା ନ ଜାଣେ କୌଣସି ଓଡ଼ିଆ, ଆମର ଜଗନ୍ନାଥଙ୍କର ଏଇଠି ବି ପୂଜା ପାଆନ୍ତି। ତୃତୀୟ ଧାମ ହେଉଛି ଜଗନ୍ନାଥ ଧାମ। ଏଇଟା ହେଉଛି ଶ୍ରୀ ବଦ୍ରିନାରାୟଣ ବଦ୍ରିନାଥ, ମୁଁ ଯାହାକି ଦର୍ଶନ, ସୁନ୍ଦର ରୂପ ବଦ୍ରିନାରାୟଣଙ୍କର ଏଇଟା ହେଲା ଆମର ଚାରି ଧାମର ଭଗବାନ ଏଇ ଗୋଟିଏ ଜାଗାରେ ପୂଜା ପାଉଛନ୍ତି, ଯାହାକି ଉତ୍ତରପ୍ରଦେଶର ଅଯୋଧ୍ୟାରେ ଏଇ ମନ୍ଦିରଟି ଅବସ୍ଥିତ। ଯଦି ଆପଣ ଯିବେ ନିଶ୍ଚୟ ଦର୍ଶନ କରିବେ, କାରଣ ଜାଗାଟି ବହୁତ ସୁନ୍ଦର। ଆଉ ୟାର ମଠ ବି ଅଛି, ଧର୍ମଶାଳା ବି ଅଛି। ଯଦି ଦରକାର ପଡ଼ିବ ସେଇଠି ରୁହନ୍ତୁ, ଏଇ ସାଧୁଜନମାନଙ୍କର କୀର୍ତ୍ତନ ଶୁଣନ୍ତୁ। ବହୁତ କିଛି ଏ ଗଳି ଭିତରେ ବହୁତ ରାମଙ୍କର ଲୀଳା ଅଛି, ବହୁତ ମନ୍ଦିର ଅଛି, ଦଶରଥ ମନ୍ଦିର, ଏ ଦୁନିଆ ମନ୍ଦିର ଅଛି, ବୁଝିଲେ? ଆପଣ ମନ୍ଦିର ମାଳିନୀକି ବୁଲନ୍ତୁ। ଆଉ ଏଇ ଯେଉଁ ସଂସ୍କୃତ ସ୍କୁଲ, ଏଇ ଯେଉଁ ଦେଖୁଛନ୍ତି ସଂସ୍କୃତ ସ୍କୁଲ ଗୁଡ଼ିକ, ମାନେ ପିଲାମାନେ ସଂସ୍କୃତ ପାଠ ପଢ଼ୁଛନ୍ତି ଏଇ ସ୍କୁଲର ଅଣ୍ଡରରେ, ମାନେ ଚାରିଧାମ ମନ୍ଦିରର ଅଣ୍ଡରରେ ହିଁ। ଆପଣ ଗଲେ ନିଶ୍ଚୟ ଦର୍ଶନ କରିବେ। ଦରକାର ଯଦି ଆପଣଙ୍କୁ ଭଗବାନ ଭଲ ଏଷ୍ଟାବ୍ଲିଶ ରଖିଛନ୍ତି, ଦାନ ବି କରିପାରିବେ, କାରଣ ଏଇଠିକାର ଦାନ ସତ୍ ମାର୍ଗରେ ଯାଉଛି। ଏଇ ଦେଖୁଥିବ, ମାନେ ଅଯୋଧ୍ୟାର ପ୍ରତ୍ୟେକ ରୋଡ଼ ବହୁତ ଗଳି, କାରଣ ଛୋଟ ଛୋଟ ରୋଡ଼, ଆପଣଙ୍କୁ ଟିକେ ଟିକେ ଚାଲି ପଡ଼ିବ, କିନ୍ତୁ ବହୁତ ଖୁସି ଅନୁଭବ କରିବେ। ଆଗର ଭଳିଆ ଉତ୍ତରପ୍ରଦେଶ ନୁହଁ, ବର୍ତ୍ତମାନ ପୁରା ଚେଞ୍ଜ ଉତ୍ତରପ୍ରଦେଶ। Thank you, ଧନ୍ୟବାଦ।